ବାଲେଶ୍ୱର ଜିଲ୍ଲା ରେମୁଣା ଓ ସଦର ବ୍ଲକରେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଶେଷ। ନିଜ ନିଜ ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। 907ଟି ବୁଥରେ ମତଦାନ କରିବେ 3,40,800 ଜଣ ଭୋଟର। ଦୀର୍ଘଦିନର ଦାବି ପରେ ବି ବାଲେଶ୍ୱର ମ୍ୟୁନିସିପାଲିଟିକୁ ମିଳୁନି କର୍ପୋରେସନର ମାନ୍ୟତା। ପୌର ନିର୍ବାଚନ ପୂର୍ବରୁ ବାଲେଶ୍ୱରକୁ କର୍ପୋରେସନ ଘୋଷଣା ପାଇଁ ଦାବି କଲା ବିଜେପି। ପ୍ରାକୃତିକ ପରିବେଶ ବଞ୍ଚାଅ, ପ୍ଲାଷ୍ଟିକ୍ ହଟାଅ ଦାବିରେ ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ପାଇଁ ସଂଘ ଦେଲା ଚେତାବନୀ। ବାଙ୍ଗାଲୋରରେ ଟ୍ରେନ୍ ଧକ୍କାରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଦୁଇ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ପରିବାର ସମେତ ଗାଁରେ ଶୋକର ଛାୟା। ଆଉ ମାତ୍ର କେଇ ଘଣ୍ଟା ପରେ ବାଲେଶ୍ୱର ଜିଲ୍ଲା ରେମୁଣା ଏବଂ ସଦର ବ୍ଲକରେ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ମତଦାନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଗ୍ରହଣ ନିମନ୍ତେ ପୋଲିଂ ପାର୍ଟିମାନେ ନିଜ ନିଜର ବୁଥକୁ ଯାଇସାରିଛନ୍ତି। ରେମୁଣାରେ ଚାରୋଟି ଜିଲ୍ଲା ପରିଷଦ ଆସନ, 32ଟି ସରପଞ୍ଚ, 32ଟି ସମିତି ସଭ୍ୟ ଏବଂ 411ଟି ୱାର୍ଡ ମେମ୍ବର ଆସନ ପାଇଁ ନିର୍ବାଚନ କରାଯିବ। ସେହିପରି ସଦର ବ୍ଲକରେ ପାଞ୍ଚଟି ଜିଲ୍ଲା ପରିଷଦ, 37ଟି ସରପଞ୍ଚ, 37ଟି ସମିତି ସଭ୍ୟ ସହ 496ଟି ୱାର୍ଡ ସଦସ୍ୟ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସଦର ବ୍ଲକରେ 496ଟି ଓ ରେମୁଣା ବ୍ଲକରେ 411ଟି ବୁଥକୁ ମିଶାଇ ମୋଟ 907ଟି ବୁଥ କରାଯାଇଛି। ସେହିପରି ମହିଳାଙ୍କ ପାଇଁ ଏହି ଦୁଇଟି ବ୍ଲକରେ ପାଞ୍ଚଟି ଲେଖାଏଁ ପିଙ୍କ ବୁଥ କରାଯାଇଛି। ସଦର ବ୍ଲକରେ 98,675 ଜଣ ପୁରୁଷ ଓ 92,814 ଜଣ ମହିଳା ଭୋଟରକୁ ମିଶାଇ 1,91,489 ଜଣ ମତଦାତା ଅଛନ୍ତି। ରେମୁଣା ବ୍ଲକରେ 75,661 ଜଣ ପୁରୁଷ ଏବଂ 73,650 ଜଣ ମହିଳା ଭୋଟରକୁ ମିଶାଇ ସମୁଦାୟ 1,49,311 ଜଣ ଭୋଟର ଅଛନ୍ତି। ସଦର ବ୍ଲକରେ ପାଞ୍ଚଟି ଜିଲ୍ଲା ପରିଷଦ ପଦବୀ ନିମନ୍ତେ 16 ଜଣ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 37ଟି ସମିତି ସଭ୍ୟ ଆସନ ପାଇଁ 122 ଜଣ, 37ଟି ସରପଞ୍ଚ ଆସନ ପାଇଁ 145 ଜଣ ଏବଂ 496ଟି ୱାର୍ଡ ସଭ୍ୟ ଆସନ ପାଇଁ 1134 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ରେମୁଣା ବ୍ଲକରେ ଚାରୋଟି ଜିଲ୍ଲା ପରିଷଦ ଆସନ ପାଇଁ 13 ଜଣ, 32ଟି ସମିତି ସଭ୍ୟ ଆସନ ପାଇଁ 93 ଜଣ, 32ଟି ସରପଞ୍ଚ ଆସନ ପାଇଁ 114 ଜଣ ଏବଂ 411ଟି ୱାର୍ଡ ସଭ୍ୟ ଆସନ ପାଇଁ 872 ଜଣ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଛନ୍ତି। ନିର୍ବାଚନ ପରିଚାଳନା ପାଇଁ ସଦର ବ୍ଲକରେ 1638 ଜଣ ଓ ରେମୁଣାରେ 1359 ଜଣ ପୋଲିଂ ପର୍ସନାଲ ନିଯୁକ୍ତି ହୋଇଛନ୍ତି। ସଦର ବ୍ଲକରେ 127ଟି ଏବଂ ରେମୁଣା ବ୍ଲକରେ 93ଟିକୁ ମିଶାଇ 220ଟି ଉତ୍ତେଜନା ପ୍ରବଣ ବୁଥ୍ ରହିଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଜଣେ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, 60 ଜଣ ଏସ୍ଆଇ, ଏଏସ୍ଆଇ ନିଯୁକ୍ତି ହୋଇଛନ୍ତି। ଏହାସହ 14 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ଶେଷ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ବୋଲି ଜିଲ୍ଲାପାଳ ଆଶା ପୋଷଣ କରିଛନ୍ତି।
The block already all polling parties, including the police staff, ତାଙ୍କର booth ରେ ପହଞ୍ଚିଗଲେ and they have started the preliminary arrangements. And as per the State Election Commission guidelines, COVID guidelines ଅନୁସାରେ ହର ଏକ booth ରେ sanitization ବି ହେଇଛି and social distancing marking ବି ହେଇଛି। And दोनों ସଦର ବ୍ଲକ and Remuna ବ୍ଲକରେ ଯେତେ ବି ସେନ୍ସିଟିଭ୍ ବୁଥ୍ସ ଅଛି, ସେ ସେନ୍ସିଟିଭ୍ ବୁଥ୍ସକୁ ଆମେ ଆଇଡେଣ୍ଟିଫାଇ କରିଛି। ଆକର୍ଡିଂଲି ସେ ପାଇଁ ଆମେ ସ୍ପେଶାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ କରିଛୁ।
ପୌର ନିର୍ବାଚନ ପୂର୍ବରୁ ବାଲେଶ୍ୱର ମ୍ୟୁନିସିପାଲିଟିକୁ କର୍ପୋରେସନ ଘୋଷଣା କରିବା ପାଇଁ ବିଜେପି ଦାବି କରିଛି। ବାଲେଶ୍ୱର ମ୍ୟୁନିସିପାଲିଟିକୁ କର୍ପୋରେସନର ମାନ୍ୟତା ଦେବା ପାଇଁ ସହରବାସୀଙ୍କ ତରଫରୁ ବହୁବାର ଦାବି କରାଯାଇଥିଲା। ତେବେ ଦୀର୍ଘଦିନର ଦାବିକୁ ଗୁରୁତ୍ୱ ନ ଦେଇ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ପୌର ନିର୍ବାଚନର ରାଜ୍ୟ କମିଟିର ସଦସ୍ୟ ତଥା ଭଦ୍ରକ ଓ ବାଲେଶ୍ୱର ପ୍ରଭାରୀ ଜୀବନ ପ୍ରଦୀପ ଦାସ ଅଭିଯୋଗ କରିଛନ୍ତି। ପାଖାପାଖି 3.5 ବର୍ଷ ଧରି ସହରାଞ୍ଚଳରେ ପୌର ପ୍ରତିନିଧି ନ ଦେଇ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ପୌରାଞ୍ଚଳ ଶାସନ ଭାର ଦେବା ସହରବାସୀଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଥିବା ଶ୍ରୀ ଦାସ କହିଛନ୍ତି। ଜୀବନ ପ୍ରଦୀପ ଦାସ ବିଧାୟକ ଥିବାବେଳେ ବାଲେଶ୍ୱର ମ୍ୟୁନିସିପାଲିଟିକୁ କର୍ପୋରେସନର ମାନ୍ୟତା ଦେବା ପାଇଁ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନ କରିଥିଲେ ବୋଲି ଦର୍ଶାଇଥିଲେ। ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହାସହ ମ୍ୟୁନିସିପାଲିଟିର ଚତୁଃପାର୍ଶ୍ୱରେ ଥିବା ଗ୍ରାମାଞ୍ଚଳକୁ କର୍ପୋରେସନ ପରିସରଭୁକ୍ତ କରିବା ପାଇଁ ସର୍ଭେ କରାଯିବା ସହିତ ପଞ୍ଚାୟତର ସରପଞ୍ଚମାନଙ୍କଠାରୁ ଏନ୍ଓସି ମଧ୍ୟ ନିଆଯାଇଥିଲା। ତେବେ ଏସବୁ ସତ୍ତ୍ୱେ ପୌର ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରାନଯିବା ପଛରେ ରାଜନୈତିକ ଅଭିସନ୍ଧି ରହିଛି ବୋଲି ସେ ଆରୋପ କରିଛନ୍ତି। ସେହିପରି ଦୀର୍ଘ ବର୍ଷ ଧରି ବାଲେଶ୍ୱର ଓ ଭଦ୍ରକ ଦୁଇଟି ଜିଲ୍ଲାର ପୌରାଞ୍ଚଳର ବିକାଶମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦିଆନଯିବା କାରଣରୁ ରାସ୍ତା, ନାଳ, ଜଳ ନିଷ୍କାସନ ଭଳି ସମସ୍ୟାରେ ସହରବାସୀ ଘାଣ୍ଟି ହେଉଛନ୍ତି। ସେହିପରି ଦଳୀୟ ସ୍ୱାର୍ଥକୁ ଦୃଷ୍ଟି ଦେଇ ୱାର୍ଡ ସଂରକ୍ଷଣ କରାଯାଇଥିବା ବେଳେ ଭୋଟର ଲିଷ୍ଟ ପ୍ରସ୍ତୁତିରେ ଅନିୟମିତତା କରାଯାଇଛି ବୋଲି ଶ୍ରୀ ଦାସ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିବା ସହ ପୌର ନିର୍ବାଚନ ତାରିଖ ଘୋଷଣା କରିବା ପୂର୍ବରୁ ବାଲେଶ୍ୱର ମ୍ୟୁନିସିପାଲିଟିକୁ କର୍ପୋରେସନର ଘୋଷଣା କରିବା ପାଇଁ ଦାବି କରିଥିଲେ।
ଦାବି ହେଉଛି ବାଲେଶ୍ୱର ଜନସାଧାରଣଙ୍କ ଦାବି, ସ୍ୱପ୍ନ ମଧ୍ୟ ଯେ ବାଲେଶ୍ୱର ଗୋଟେ ସ୍ୱପ୍ନ ସହର, ITR ଅଛି, ପ୍ରୁଫ୍ ଅଛି, କମ୍ୟୁନିକେସନର ପ୍ରୋବ୍ଲେମ୍ ନାହିଁ, ଏଟାକୁ କର୍ପୋରେସନ କରାଯାଉ। କର୍ପୋରେସନ କଲେ ବହୁତ ଅର୍ଥ ଆସିବ, କ୍ଷମତା ମଧ୍ୟ ଆସିବ, ରାସ୍ତାଘାଟ ଠିକ୍ ହେଇପାରିବ। ସବୁଠୁ ବଡ଼ କଥା ହେଲା ପୋଲିସ ବ୍ୟବସ୍ଥା। କର୍ପୋରେସନ ପୋଲିସର ସ୍ୱତନ୍ତ୍ର କ୍ଷମତା ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବରେ ସୁଧୁରି ପାରିବ, ବିକାଶ ମଧ୍ୟ ହେଇପାରିବ। ସବୁ ହେଲା, ବିଧାନସଭାରେ ଆଲୋଚନା ହେଲା, ମାନିଲେ ମଧ୍ୟ, ତାପରେ ଏଠି ପଠାଗଲା, ସର୍ଭେ ହେଲା, ସବୁ ପଞ୍ଚାୟତ ପାଖରୁ ଯେଉଁ ପଞ୍ଚାୟତ ଗୁଡ଼ିକ ଆସିବା କଥା ଏ ଏରିଆକୁ, ସେ ପଞ୍ଚାୟତର ସମସ୍ତଙ୍କ ପାଖରୁ ଏନ୍ଓସି ନିଆଗଲା। କିନ୍ତୁ ଠିକ୍ ସମୟରେ ଜନସାଧାରଣଙ୍କୁ ବାଲେଶ୍ୱର ଜନ ଧୋକା ଦିଆଗଲା ଏବଂ ଧୋକା ଦେଇକି ଆକୁ କର୍ପୋରେସନ କରାଗଲା ନାହିଁ। ୱାର୍ଡ ଡିଲିମିଟେସନ ମଧ୍ୟ କଲେ ନାହିଁ। 35ଟା ୱାର୍ଡ ପାଇଁ ପଠା ହେଇଥିଲା, ସେଇ ପୁରୁଣା ୱାର୍ଡ କଲେ ଏବଂ କ'ଣ କରିଛନ୍ତି, ମନ ଇଚ୍ଛା ଯେମିତି ବିଜେଡିକୁ ସୁହେଇବ ସେମିତି ତାଙ୍କର କରିଛନ୍ତି। ଯାହାକୁ କାଟିବା କଥା କାଟିଛନ୍ତି, ଯାହାକୁ ରଖିବା କଥା ରଖିଛନ୍ତି। ଅନ୍ୟ ଦଳ, ବିରୋଧୀ ଦଳ ଯେମିତି ନ ଜିତି ପାରିବ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଯେମିତି ତାଙ୍କର ଯେଉଁମାନେ ଲିଡରସିପ୍ ନ ଆସିପାରିବେ, ସେମିତି ବ୍ୟବସ୍ଥା କରିଛନ୍ତି ଏବଂ 3.5 ବର୍ଷ ଭିତରେ ବ୍ୟାପକ ଅର୍ଥ ହରିଲୁଟ ହେଇଛି। ଆମେ ଦାବି କରୁଛୁ, ଇଲେକ୍ସନ ଘୋଷଣା ହେଇନାହିଁ, ଇଲେକ୍ସନ ପୂର୍ବରୁ ବାଲେଶ୍ୱରକୁ କର୍ପୋରେସନ ଘୋଷଣା କରନ୍ତୁ ଏବଂ ତିନିଟି ଫାଇନାନ୍ସିଆଲ ଇୟରରେ 19-20, 20-21, 21-22 ଯେଉଁ ଅର୍ଥ ଆସିଛି ସେ ଅର୍ଥର ହିସାବ ଜନସାଧାରଣଙ୍କୁ ଦିଅନ୍ତୁ। କେତେ ଟଙ୍କା ଆସିଛି, କେତେ ବିନିଯୋଗ ହେଇଛି, କେତେ ଫେରିଛି, ଜାଣିପାରିବେ ପ୍ରକୃତ କେମିତି ପ୍ରତ୍ୟେକ ୱାର୍ଡରେ କୋଟି କୋଟି ଟଙ୍କା ଆସିଛି ଏବଂ ସେ କାମ ହେଇନାହିଁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୌର ନିର୍ବାଚନ ଜିଲ୍ଲା ସଂଯୋଜକ ଲମ୍ବୋଦର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପ୍ରାକୃତିକ ପରିବେଶ ବଞ୍ଚାଅ, ପ୍ଲାଷ୍ଟିକ୍ ହଟାଅ ଦାବିରେ ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ ବାଲେଶ୍ୱରରେ ସପ୍ତାହବ୍ୟାପୀ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସଂଘର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଯୋଗୁଁ ଦିନକୁ ଦିନ ପ୍ରଦୂଷଣ ଜନିତ ସମସ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ମାନବ ସମାଜ ପ୍ରତି ବିପର୍ଯ୍ୟୟ ମାଡ଼ି ଆସିଛି। ତେଣୁ ଏହାର ବ୍ୟବହାରକୁ ରୋକାଯାଇ ପାରିଲେ ଆଗାମୀ ଦିନରେ ବଡ଼ ଧରଣର ବିପଦ ଟଳିବାର ସମ୍ଭାବନା ରହିଛି ବୋଲି ଓଡ଼ିଶା ପଥ ବିକ୍ରେତା ସଂଘର ଜୟନ୍ତ ଦାସ କହିଥିଲେ। ସଂଘର ଉପସଭାପତି ଅବିଦ ଖାଁ, ଟାଉନ୍ ଭେଣ୍ଡିଂ କମିଟିର ସଦସ୍ୟ ଟିପିର ସିଂ, ରାମଚନ୍ଦ୍ର ପରିଡ଼ା ପ୍ରମୁଖ ବିକ୍ଷୋଭ ସମୟରେ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ଲାଷ୍ଟିକ୍ର ଉତ୍ପାଦନ ବନ୍ଦ କରିବା ପାଇଁ ପ୍ୟାରିସ୍ ରାଜିନାମାରେ ସ୍ୱାକ୍ଷର କରିକି ଆସିଲା ଭାରତ ସରକାର ଏବଂ ବହୁ ବିଶିଷ୍ଟ ଶିଳ୍ପପତିମାନେ ମଧ୍ୟ ଘୋଷଣା କରିକି ଆସିଲେ। କିନ୍ତୁ ଇଏ କୋଇଲା ଖଣି ବର୍ତ୍ତମାନ ବଢ଼ାଉଛନ୍ତି, ଘରୋଇ କମ୍ପାନୀମାନଙ୍କୁ ଦେଇକି ପ୍ଲାଷ୍ଟିକ୍ ଉତ୍ପାଦନ ବଢ଼େଇ ଚାଲିଛନ୍ତି। ଇଏ ପ୍ରଦୂଷଣର ପ୍ରଭାବ ଏତେ ହେଉଛି, ନୂଆ ନୂଆ ରୋଗ, ନୂଆ ନୂଆ ବ୍ୟାଧି ସୃଷ୍ଟି ହେଉଛି। ତେଣୁ ପ୍ଲାଷ୍ଟିକ୍ ଉତ୍ପାଦନ ବନ୍ଦ କରିବା ପାଇଁ ଏଇ ଯେଉଁ ଚୁକ୍ତିରେ ସ୍ୱାକ୍ଷର କରିକି ଆସିଥିଲେ, ତୁରନ୍ତ ପ୍ଲାଷ୍ଟିକ୍ ଉତ୍ପାଦନ ବନ୍ଦ କରନ୍ତୁ। ଫସିଲ୍ ଏନର୍ଜି ବନ୍ଦ କରନ୍ତୁ ଏବଂ ରିନ୍ୟୁଏବଲ୍ ଏନର୍ଜି ତା ଉପରେ ଅଗ୍ରାଧିକାର ଦିଅନ୍ତୁ। ରିନ୍ୟୁଏବଲ୍ ଏନର୍ଜି ନାଁ କହିକି ଇଏ ବର୍ତ୍ତମାନ କୋଇଲା ଖଣି ଘରୋଇକରଣ, ପେଟ୍ରୋଲିୟମ ପେଟ୍ରୋକେମିକାଲର ମାଲିକାନା ଉପରେ ବର୍ତ୍ତମାନ ଭାରତ ସରକାର ତାଙ୍କ ପାଖରେ ଶରଣାପନ୍ନ। ତେଣୁ ଏହି ଅବସ୍ଥାରେ ତୁରନ୍ତ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରିବା, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା, ୟା ଉପରେ ସରକାର ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ। ଏବଂ ଆମେ ସାମାଜିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ, ପ୍ଲାଷ୍ଟିକ ଉତ୍ପାଦନ ଏବଂ ତାର ବ୍ୟବହାର ତା ଉପରେ ସମସ୍ତେ ଟିକେ ନିୟନ୍ତ୍ରଣ ଆଣନ୍ତୁ, ରିନ୍ୟୁଏବଲ୍ ଏନର୍ଜି ଉପରେ ଗୁରୁତ୍ୱ ଦିଅନ୍ତୁ। ଏତିକି। ୟା ପାଇଁ ଆଜି ଦେଶବ୍ୟାପୀ ସବୁଆଡ଼େ ଆନ୍ଦୋଳନ ହେଉଛି ନ୍ୟାସନାଲ୍ ହକର ଫେଡେରେସନ ପକ୍ଷରୁ। ଆଜି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ହେଉଛି। ବର୍ତ୍ତମାନ ତିନିଟା 22, 23, 24, 25 ସମଗ୍ର ଭାରତବର୍ଷରେ ନ୍ୟାସନାଲ୍ ହକର ଫେଡେରେସନ ତରଫରୁ ଏ ଆନ୍ଦୋଳନ ଚାଲିଛି, ଷ୍ଟୁଡେଣ୍ଟମାନଙ୍କ ତରଫରୁ ଚାଲିଛି, ଯୁବକମାନଙ୍କ ତରଫରୁ ଚାଲିଛି। ଆଜି ନ୍ୟାସନାଲ୍ ହକର ଫେଡେରେସନ ତରଫରୁ ଏଠି କରାହେଉଛି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରାଯାଉ, ଇଏ ହେଉଛି ଆନ୍ଦୋଳନ।
ବାଙ୍ଗାଲୋରରେ ଟ୍ରେନ୍ ଧକ୍କାରେ 2 ଜଣ ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଦୁଇ ଜଣଙ୍କର ଘର ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ହଡ଼ରାଗଡ଼ିଆ ଏବଂ ବେହେରଣପୁର ଅଞ୍ଚଳର ବୋଲି ସୂଚନା ମିଳିଛି। କର୍ଣ୍ଣାଟକର ବ୍ୟାପନଲା ନିକଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କର୍ଣ୍ଣାଟକ ରେଳବାଇ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଖବର ପାଇ ମୃତକଙ୍କ ପରିବାର ଲୋକେ ପରେ ସୋରରୁ କର୍ଣ୍ଣାଟକ ଅଭିମୁଖେ ଯାଇଥିବା ଜଣାପଡ଼ିଛି। ଦୁଇ ଯୁବକଙ୍କ ମୃତ୍ୟୁରେ ପରିବାର ସମେତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋର ବଡ଼ ଭାଇଙ୍କ, ମୋ ବଡ଼ ବାପାଙ୍କର ବଡ଼ ଭାଇଙ୍କ ପୁଅ ପଦ୍ମଲୋଚନ ନାୟକ, ସେ ବେଙ୍ଗଲୋର ଯାଇଥିଲେ ସିକ୍ୟୁରିଟି ଗାର୍ଡ଼ର କାମ କରିବା ପାଇଁ। ଆଉ ସେଠି ଆମେ କାଲି ଖବର ଆସିଲା ଯେ ସେ ଡେଡ଼୍ ହେଇଯାଇଛନ୍ତି। ଆଉ ତାପରେ ଆମେ ଖୋଜି ଖବର ନେଲା ପରେ ସେଠି ଯେଉଁ ଟ୍ରେନ୍ ଲାଇନ୍ ପାଖରେ ତାଙ୍କ ବଡ଼ି ପୋଲିସ ମାନେ ନେଇଛନ୍ତି।
କେତେଟା ବଡି ମିଳିଛି ସେଠି?
ଦୁଇଟା ବଡ଼ି।
କିଏ କିଏ ଥିଲେ ସେ କୋଉଠି ଆଉ?
ସେଠି ଆମର ତ ବଡ଼ ବାପା ଭାଇଙ୍କ ପୁଅ ଥିଲା, ଆଉ ପ୍ଲସ୍ ଆମ ଗାଁ ପାଖରେ ସେ ପ୍ରଧାନର ଛୁଆ ଗୋଟେ ଥିଲା। ଆମେ ତ ସେଇଟା ଜାଣିନେ ନା କ'ଣ। ଆମେ ତ କାଲି ଯେତେବେଳେ ଖବର ଆସିଲା, ଫଟୋ ବି ସେଠୁ ଆସି ଯେ ଟ୍ରେନ୍ ଲାଇନ୍ ପାଖରେ ପଡ଼ିଛି, ଆମେ ସେଇଟା ତ କନଫର୍ମ ହେଇପାରୁନେ ମାନେ କ'ଣ ହେଇଛି ନ ହେଇଛି।
ଆଉ କୋଉଠି କିଛି ଅଭିଯୋଗ କଲେଣି?
ନା, ଅଭିଯୋଗ ତ ଥାନାରେ ହେଇଛି। ଆଉ ଡେଡ଼୍ ବଡ଼ି ତ ପୋଷ୍ଟମର୍ଟମ୍ ହେଲା ପରେ ସେଠୁ ସେ ହ୍ୟାଣ୍ଡ ଓଭର କଲେ, ତାପରେ ଏଠୁ ଆମ ଲୋକାଲ୍ ଥାନାକୁ ଯାଇଛନ୍ତି, ଏଠୁ ଗୋଟେ ଇନଫର୍ମ କଲେ ସେମାନେ ଛାଡ଼ିବେ ତାପରେ।
ଆମ ପୁଅ ସୁଭାଶିଷ ପ୍ରଧାନ, ସେ ବେଙ୍ଗଲୁରୁ ଯାଇଥିଲା 6-7 ମାସ ହେଲା ଜବ୍ ପାଇଁ, ଗୋଟେ ସିକ୍ୟୁରିଟି ଜବ୍ କରୁଥିଲା। ତାପରେ ଆମେ ଖବର ପାଇଛୁ ମୋ ପୁଅର ଡେଡ଼୍ ବଡ଼ି ରେଳ ଲାଇନ୍ ପାଖରେ ମିଳିଛି। ଯେ ଆମେ ଏତିକି ଖବର ପାଇଛୁ, ଆଉ କୌଣସି ଡିଟେଲ୍ସ ଖବର ପାଇନୁ। ମୋ ପୁତୁରାମାନେ ସେଠି ଅଛନ୍ତି, ତାକୁ ନେଇକି ଆସିବେ।
ବାଲେଶ୍ୱର ଜିଲ୍ଲା ରେମୁଣା ଓ ସଦର ବ୍ଲକରେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଶେଷ। ନିଜ ନିଜ ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। 907ଟି ବୁଥରେ ମତଦାନ କରିବେ 3,40,800 ଜଣ ଭୋଟର। ଦୀର୍ଘଦିନର ଦାବି ପରେ ବି ବାଲେଶ୍ୱର ମ୍ୟୁନିସିପାଲିଟିକୁ ମିଳୁନି କର୍ପୋରେସନର ମାନ୍ୟତା। ପୌର ନିର୍ବାଚନ ପୂର୍ବରୁ ବାଲେଶ୍ୱରକୁ କର୍ପୋରେସନ ଘୋଷଣା ପାଇଁ ଦାବି କଲା ବିଜେପି। ପ୍ରାକୃତିକ ପରିବେଶ ବଞ୍ଚାଅ, ପ୍ଲାଷ୍ଟିକ ହଟାଅ ଦାବିରେ ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ପାଇଁ ସଂଘ ଦେଲା ଚେତାବନୀ। ବାଙ୍ଗାଲୋରରେ ଟ୍ରେନ୍ ଧକ୍କାରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଦୁଇ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ପରିବାର ସମେତ ଗାଁରେ ଶୋକର ଛାୟା।